ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖଣ୍ଡପଡ଼ା, ଭାପୁର ଓ ଗଣିଆ ବ୍ଲକ ଏରିଆରେ ଦୈନିକ ଲଗାତାର 12 ଘଣ୍ଟାରୁ ଅଧିକ ସମୟ ଧରି ଜାଣିଶୁଣି ବିଦ୍ୟୁତ କାଟ କରାଯାଉଛି। ଅଞ୍ଚଳବାସୀ ବିଦ୍ୟୁତ ଯୋଗାଣ ପାଇଁ ବାରମ୍ବାର ଟେଲିଫୋନ୍ କରୁଥିଲେ ମଧ୍ୟ ସମ୍ପୃକ୍ତ ଏସ୍ଡିଓ ଓ ଜେଇ ଇଲେକ୍ଟ୍ରିକାଲମାନେ ଫୋନ୍ ଗ୍ରହଣ କରୁନାହାନ୍ତି କିମ୍ବା ବିଦ୍ୟୁତ ସଂଯୋଗ କରୁନାହାନ୍ତି, ଯାହାଫଳରେ ଅଞ୍ଚଳବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ଅଞ୍ଚଳବାସୀ ମହାମାରୀ କରୋନା ରୋଗରେ ପୀଡ଼ିତ ହୋଇ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଖଣ୍ଡପଡ଼ା, କଣ୍ଟିଲୋ, ଗଣିଆ ଓ ଭାପୁର ଅଞ୍ଚଳରେ ବହୁଳ ପରିମାଣରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଖଣ୍ଡପଡ଼ାଠାରେ 2017ରୁ 18 ମସିହାଠାରୁ ଗ୍ରିଡ୍ ଷ୍ଟେସନ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ଲାନ୍ ଓ ଅଟକଳ ଅନୁମୋଦନ ହୋଇ ପାଣ୍ଠି ପ୍ରଦାନ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ପ୍ରଶାସନ ଜମି ହସ୍ତାନ୍ତରିତ କରିନଥିବା ଯୋଗୁଁ ଗ୍ରିଡ୍ ଷ୍ଟେସନ ପ୍ରତିଷ୍ଠା କାଗଜ କଲମରେ ହିଁ ରହିଯାଇଛି। ପ୍ରାୟ 8 ବର୍ଷରୁ ଉର୍ଦ୍ଧ୍ୱ ହେଲା SDO electrical Khandapada, junior engineer electrical Khandapada, Kantilo ଓ ଭାପୁର ଗୋଟିଏ ସ୍ଥାନରେ ଅବସ୍ଥାପିତ ହୋଇ ବହୁ ଦୁର୍ନୀତିରେ ଲିପ୍ତ ଅଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ସର୍କୁଲାର ପ୍ରକାରେ କୌଣସି ଅଧିକାରୀ ତଥା ଯନ୍ତ୍ରୀ 3 ବର୍ଷରୁ ଅଧିକ କାଳ ଗୋଟିଏ ସ୍ଥାନରେ ଅବସ୍ଥାପିତ ହୋଇପାରିବେ ନାହିଁ। ତେବେ ଏ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ। ଉକ୍ତ ଗଣଧାରଣାକୁ ବହୁ ଜନସମର୍ଥନ ମିଳି ଧାରଣାରେ ଭାଗ ନେଇଥିବା ଜଣାପଡ଼ିଛି।
ଆମର ଚାରିଟା ଦାବି ନେଇକି ଆମେ ବସିଛୁ। ଆମେ ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ବି ଲିଖିତ ଆକାରରେ ଦେଇଛୁ। ଆଗରୁ ମାସେ ସମୟ ଦେଇଥିଲୁ, ସେ ସମୟରେ ଫୁଲଫିଲ୍ କଲେ ନାହିଁ। ପୁନର୍ବାର ଆମେ ବାଧ୍ୟ ହୋଇ ବସିଛୁ। କାହିଁକି ନା ବାରମ୍ବାର ବିଦ୍ୟୁତ କାଟ ଅତିଷ୍ଠ କରୁଛନ୍ତି ଆଜ୍ଞା। ଦିନ ଯାକ କାଟିବେ, ସନ୍ଧ୍ୟାବେଳକୁ କାଟିବେ, ସକାଳ ଯାଇକି ଦେବେ 9ଟା ହେଲେ। ଏମିତି ବାରମ୍ବାର କଲେ ଫୋନ୍ କରିବୁ, ଫୋନ୍ ସୁଇଚ୍ ଅଫ୍। ତାପରେ ଗୋଟେ ଜିନିଷ ହେଲା ଆଜ୍ଞା, ଦୀର୍ଘ 8 ବର୍ଷ ଉର୍ଦ୍ଧ୍ୱ ହେଲା ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ, କର୍ମଚାରୀମାନେ ରହିଛନ୍ତି, ଏଠୁ ବଦଳି ହେଉନାହାନ୍ତି। ଏ ସମ୍ପର୍କରେ ଆମେ ବାରମ୍ବାର ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ବି ଜଣେଇଛୁ, କିଛି ସମାଧାନ କରୁନାହାନ୍ତି। ଫୋନ୍ କଲେ ସୁଇଚ୍ ଅଫ୍। ଏ ସମ୍ପର୍କରେ ବିଧାୟକଙ୍କୁ ମଧ୍ୟ ଆମେ ଜଣେଇଛୁ, ମନ୍ତ୍ରୀକି ଜଣେଇଛୁ, କିଛି ପ୍ରତିକାର ନାହିଁ। ତେଣୁ ଆମେ ନିବେଦନ କରୁଛୁ ବିଧାୟକ ମହୋଦୟଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ଯେ ଆମକୁ ଆମର ଯେଉଁ ଅଛି ଦାବି ପୂରଣ କରନ୍ତୁ। ଏଇଟା ଆମ ପର୍ସନାଲ ଦାବି ନୁହେଁ, ଏ ଖଣ୍ଡପଡ଼ା ଅଞ୍ଚଳର ଦାବି, ଖଣ୍ଡପଡ଼ା ଅଞ୍ଚଳର ସ୍ୱାଭିମାନ। ଆମେ ନିବେଦନ କରୁଛୁ, ଏହାକୁ ଫୁଲଫିଲ୍ କରନ୍ତୁ। ଆଉ ଘଣ୍ଟା ଘଣ୍ଟା ଧରି ଯେଉଁ ବିଦ୍ୟୁତ କାଟ ହେଉଛି, ମନ ଇଚ୍ଛା କାଟୁଛନ୍ତି, ଅତିଷ୍ଠ ଭାବେ କରି ପକେଇଲେଣି। ଏହାକୁ ଆମକୁ ଏଥର ସୁଧାରନ୍ତୁ। ଆମେ ଆଉ ଘରେ ଆଜ୍ଞା ଶୋଇପାରୁନୁ, ମଶା ଦାଉରୁ ରକ୍ଷା କରିପାରୁନୁ। ଇଆଡ଼େ କରୋନା ଟାଇମ୍, ଇଆଡ଼େ ବି ଘରେ ରହି ହେଉନି, କେମିତି ଆମେ ରହିବୁ? ତେଣୁ ଆମେ ନିବେଦନ କରୁ ସରକାରଙ୍କୁ, ଏ ବିଦ୍ୟୁତ କାଟ ବନ୍ଦ କରନ୍ତୁ ଏବଂ କର୍ମଚାରୀଙ୍କୁ ଏଠୁ ସ୍ଥାନାନ୍ତର କରନ୍ତୁ। ଏ ପୁରୁଣା ବିଦ୍ୟୁତ ତାର ଯେଉଁ ବହୁତ ଦିନ 50 ବର୍ଷ ତାର ଅଛି, ତାକୁ ବି ଆଜ୍ଞା ଚେଞ୍ଜ କରାନ୍ତୁ। ଆଉ ଖଣ୍ଡପଡ଼ାରେ ଗୋଟେ ଗ୍ରିଡ଼ ବି ତିଆରି କରନ୍ତୁ। ସାଙ୍କସନ୍ ହୋଇଥିଲା, ତାକୁ ବନ୍ଦ କରିଦିଆଯାଇଛି। ଗ୍ରିଡ଼ ହେଇଗଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆଉ ବିଧାୟକଙ୍କୁ ମଧ୍ୟ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ବିଧାୟକ ଆମ ଦାବି ଶୁଣନ୍ତୁ ଏବଂ ମନ୍ତ୍ରୀଙ୍କୁ କୁହନ୍ତୁ ଏହାର କେମିତି କାର୍ଯ୍ୟକାରୀ କରାଇବେ।